ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଆସି ବଡ଼ଗଡ଼ ଦୁର୍ଗାପୂଜା ମେଢ଼ରେ ପହଞ୍ଚିଛନ୍ତି। ଇଏ ହେଉଛି ବଡ଼ଗଡ଼ ଦୁର୍ଗାପୂଜା ମେଢ଼ର ଚିତ୍ର, ଯେଉଁଠି ଆପଣ ଦେଖୁଥିବେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆରାଧନା କରୁଛନ୍ତି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଏବଂ ତା ଭିତରେ ଯଦି କହିବା ଆମେ ତେବେ ଭଲ ପାଇବା ଅଛି, ତାହା ବଢ଼ି ବଢ଼ି ଚାଲିଛି। ଏବଂ ଆଜି ପବିତ୍ର ମହାଷ୍ଟମୀ ଉପଲକ୍ଷେ ଆପଣ ଦେଖୁଥିବେ ସମସ୍ତେ ଏକାଠି ହେଉଛନ୍ତି। ଏବଂ ତା ଭିତରେ ଯଦି କହିବା, ଇଏ ଗୋଟେ ହେଉଛି ଭଲ ପାଇବା, ଇଏ ହେଉଛି ଲୋକମାନଙ୍କର ସେଇ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା। ଇଏ ପବିତ୍ର ଦୁର୍ଗାଷ୍ଟମୀ ମେଢ଼ରେ ସେମାନେ ସିଧାସଳଖ ଭାବେ ଆସି ପହଞ୍ଚନ୍ତି, ମାଙ୍କର ଆରାଧନା କରିବେ, ମାଙ୍କ ସହିତ ମାଙ୍କୁ ପୂଜା କରିବେ ଏବଂ ପବିତ୍ର ମହାଷ୍ଟମୀର ଯେଉଁ ପୂଜା ଥାଏ, ସିଧାସଳଖ ଭାବରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ଆରାଧନା କରୁଛନ୍ତି। ଏବଂ ଯେଉଁ ପୂଜାର ଯେଉଁ ପ୍ରକ୍ରିୟା ଥିଲା, ପ୍ରଥମେ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ବୁଲିଥିଲେ, ତାପରେ ଶହୀଦନଗର ଦୁର୍ଗାପୂଜା ମଣ୍ଡପ ବୁଲିଥିଲେ ଏବଂ ତା ଭିତରେ ଯଦି ଆମେ କହିବା ବର୍ତ୍ତମାନ ଯେଉଁ ରହିଛି ବଡ଼ଗଡ଼ ଦୁର୍ଗାପୂଜା ମଣ୍ଡପ, ସିଧାସଳଖ ଭାବରେ ବଡ଼ଗଡ଼ ଦୁର୍ଗାପୂଜା ମଣ୍ଡପ ବୁଲୁଛନ୍ତି। ଏବଂ ପୂର୍ବତନ ମନ୍ତ୍ରୀ ତଥା ପୂର୍ବ ଏକାମ୍ର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଇଏ ଗୋଟେ ଖୁସିର ବିଷୟ, ଇଏ ଗୋଟେ ଆନନ୍ଦର ବିଷୟ, ଯେତେବେଳେ ଲୋକମାନଙ୍କର ଭଲ ପାଇବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରହିଆସିଛି ଏବଂ ଅନେକ ଲୋକ ତାଙ୍କୁ ଭଲ ପାଉଛନ୍ତି ମଧ୍ୟ। ତା ଭିତରେ ଯଦି ଆମେ କହିବା ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କେଉଁଠି ନା କେଉଁଠି ଲୋକମାନେ ସେ ପୂଜା କରୁଛନ୍ତି, ମହାଷ୍ଟମୀରେ ମାଙ୍କର ଆଳତି କରିବା ସହିତ ମାଙ୍କୁ ପୂଜା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ରାଜନେତାମାନେ, ପୂର୍ବତନ ରାଜନେତାମାନେ ବର୍ତ୍ତମାନ କୋଉଠି ନା କୋଉଠି ଆଗେଇ ଆସୁଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ, ତା ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୂଜା ମଣ୍ଡପ ବୁଲୁଛନ୍ତି। ପ୍ରଥମେ ରସୁଲଗଡ଼ ମଣ୍ଡପ ବୁଲିବା ପରେ ତାପରେ ଶହୀଦନଗର ଦୁର୍ଗା ମଣ୍ଡପ ବୁଲିଥିଲେ ଏବଂ ତାପରେ ପରେ ଆମେ ଯଦି କହିବା ତେବେ ଇଏ ହେଉଛି ବଡ଼ଗଡ଼ ଦୁର୍ଗା ପୂଜା ମଣ୍ଡପ ବୁଲୁଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା, ଆମେ ପଚାରିବାକୁ ଚାହିଁବା ଯେତେବେଳେ ସାର୍ ଅଚାନକ। ହଁ, ସାର୍।
ତମେ ନବୀନ ଯୋଉଠି ତମେ ସେଇଠି।
ଜୁମ୍ କରିକିନା ଏଇ ଲୋକଟାର ମୁଣ୍ଡ ସାଇଡ୍ କରିକି। ଆରେ ଭାଇ,
ଲଗା ଦେଖିବା। ସରିଗଲେଣି ସାର୍।
ଏଇ ଫ୍ରେମ୍ ଛାଡ଼ିବି, ଏଇ ଫ୍ରେମ୍ ଛାଡ଼ିବି।
ଦେଖୁଛ କୋଉ ଅବସ୍ଥା, ତମେ ଆମକୁ କହୁଛ କେମିତି? ତମେ ଆମକୁ କହିଲେ ହବ କି?
ଆପଣ କାମ କଲେ।